ଆଜି ମୋ ପୁଅର ସ୍କୁଲ ଛୁଟି ଥିଲା ବୋଲି ମା ପୁଅ ସାଙ୍ଗ ହୋଇକି ଦହି ପଖାଳ ଭାତ ଖାଇଥିଲୁ। ତାପରେ ଯାଇକି ରୋଷେଇ କାମରେ ଲାଗି ପଡ଼ିଥିଲେ। ଆଜି ଯେହେତୁ ଉଠା ଚୁଲିରେ ରୋଷେଇ ହେଉଛି, ମୁଁ ପ୍ରଥମ ଥର ପାଇଁ ଉଠା ଚୁଲିରେ ରୋଷେଇ କରୁଛି। ମୁଁ କେବେ ବି ଉଠା ଚୁଲିରେ ରୋଷେଇ କରିନଥିଲି। ମୋ ଝିଅ ବେଳେ ବି କରିନଥିଲି, ମୁଁ ନା ବାହା ହେଇସାରିଲା ପରେ ବି କରିନଥିଲି। ଆଜି ପ୍ରଥମ ଥର ପାଇଁ ଉଠା ଚୁଲିରେ ରୋଷେଇ କରିବି। ସେଥିଲାଗି ଆଜି ଉଠା ଚୁଲିରେ ଆମର ରୋଷେଇ ହେବ ଛତୁ ତରକାରୀ ଆଉ କଦଳୀ ଭଜା। ଏଠି ମୋର କଦଳୀ ଭଜା ଅଲରେଡ଼ି ରେଡ଼ି ହେଇଗଲାଣି। କଦଳୀ ଭଜା ସରିଲା ପରେ ମୁଁ ଏଠି ଛତୁ ତରକାରୀ କରିବି। ଛତୁ ତରକାରୀ କରିସାରିଲା ପରେ ଆଜି ଯେହେତୁ ମାମୁଁ ଆସିବେ, କାହିଁକିନା ଜୁତିଆ ନେଇକି ଆସିବେ ମାମୁଁ ଘରୁ, ସେଥିଲାଗି ମାମୁଁ ଦେଖନ୍ତୁ ମଳାସୁର ଯିଏ ଆସିଥିଲେ, ଜୁତିଆ ନେଇକି ଆସିକି ଗଲେଣି। ତାପରେ ରାତିରେ ମୋ ଭାଇ ଆଉ ମୋ ବାପା ଆସିଥିଲେ ଜୁତିଆ ନେଇକି। ଆଉ ଆମ ଆଡ଼େ ଜୁତିଆ ଭାର ନେଇକି ଆସନ୍ତି, ଆଉ କେଉଁ ଆଡ଼େ ଜୁତିଆ ଭାର ନେଇକି ଆସନ୍ତି କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଜି ଆମ ଜୁତିଆ ଭାରରେ ଆସିଥିଲା ଆଳୁ, ପିଆଜ, ରସୁଣ, ଅଦା ଆଉ ମସଲା ଯେତକ ସବୁ ପ୍ରକାର, କଖାରୁ ଫଖାରୁ ସବୁ ପ୍ରକାର ଆସେ। ଆଉ ଏଠି ମୋ ପୁଅ ସନ୍ଧ୍ୟାରେ ତା ଦିଦି ଘରକୁ ନେଇକି ଜୁତିଆ ଯାଇଥିଲା। ରହୁଛି, ବାଏ। ଯାଇ।